ଲଗାଣ ବର୍ଷାରେ ପାଟପୁର–ଲୁହାଶିଳା–ସରଗଡ଼ା ରାସ୍ତାରେ ଯାତାୟାତ ଠପ୍। ପୋଲ ନିର୍ମାଣରେ ବିଳମ୍ବକୁ ନେଇ ବଢ଼ିଲା ଅସନ୍ତୋଷ। ରାଇରଙ୍ଗପୁର, 25/7/2026। ଲଗାଣ ବର୍ଷା ଯୋଗୁଁ ବିଜେତଳା ବ୍ଲକର ପାଟପୁର–ଲୁହାଶିଳା–ସରଗଡ଼ା ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଟପୁର ପୋଲର ନିର୍ମାଣ କାର୍ଯ୍ୟ ଦୀର୍ଘଦିନ ଧରି ଅଧାପାନ୍ତରିଆ ଅବସ୍ଥାରେ ରହିଥିବାରୁ ସାଧାରଣ ଲୋକଙ୍କୁ ବାଧ୍ୟ ହୋଇ ବାଇପାସ୍ ରାସ୍ତାରେ ଯାତାୟାତ କରିବାକୁ ପଡୁଛି। ବର୍ଷା ପରେ ଏହି ବିକଳ୍ପ ରାସ୍ତା ମଧ୍ୟ ଅଚଳ ହୋଇପଡ଼ିଥିବାରୁ ଲୋକଙ୍କ ଦୁର୍ଭାଗ୍ୟ ଚରମ ସୀମାରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷା ଋତୁ ପୂର୍ବରୁ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ନିର୍ମାଣ କାର୍ଯ୍ୟରେ ବିଳମ୍ବ ପଛରେ କାରଣ କ'ଣ ଏବଂ ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ରାସ୍ତା ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ସମେତ ଅନ୍ୟାନ୍ୟ ଜରୁରୀକାଳୀନ ଯାନବାହନ ମଧ୍ୟ ଚଳାଚଳ କରିପାରୁନାହାନ୍ତି। ଫଳରେ ଚିକିତ୍ସା, ଶିକ୍ଷା ଓ ଦୈନନ୍ଦିନ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗୁରୁତର ପରିସ୍ଥିତି ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଲୋକଙ୍କ ଦୁର୍ଭାଗ୍ୟକୁ ବିଚାର କରି ପାଟପୁର ପୋଲର ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ସହ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଜନତା ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।